ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଜିକେ ଉପରେ ବୃହତ୍ତମ, ଦୀର୍ଘତମ, ଉଚ୍ଚତମକୁ ନେଇ କିଛି ଜଣା ଅଜଣା ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଶାର ସବୁଠୁ ବଡ଼ ପର୍ବତର ନାମ କ'ଣ? ଏହାର ଉତ୍ତର ହେଉଛି ଦେଓମାଳି ପର୍ବତ, ଯାହାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ କୋଠାର ନାମ କ'ଣ? ଏହାର ଉତ୍ତର ହେଉଛି ନିର୍ମାଣ ଭବନ, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ମହାନଦୀ, ଆଉ ଏହାର ଲମ୍ବ ହେଉଛି 880 କିଲୋମିଟର। ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଏହାର ଉତ୍ତର ହେଉଛି ଚିଲିକା ହ୍ରଦ ଏବଂ ଏହାର କ୍ଷେତ୍ରଫଳ ହେଉଛି 510 ବର୍ଗ କିଲୋମିଟର। ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ହେଉଛି ମୟୂରଭଞ୍ଜ, କ୍ଷେତ୍ରଫଳ ହେଉଛି 10,418 ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ହେଉଛି ଗଞ୍ଜାମ, ଜନସଂଖ୍ୟା ହେଉଛି 35,29,031। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ସବଡିଭିଜନର ନାମ କ'ଣ? ଏହାର ଉତ୍ତର ହେଉଛି ଛତ୍ରପୁର, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାର ବୃହତ୍ତମ ସବଡିଭିଜନର ନାମ କ'ଣ? ଏହାର ଉତ୍ତର ହେଉଛି ମାଲକାନଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ସହରର ନାମ କ'ଣ? ଏହାର ଉତ୍ତର ହେଉଛି କଟକ ସହର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମେଡ଼ିକାଲର ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟର ନାମ କ'ଣ? ଏହାର ଉତ୍ତର ହେଉଛି ଜୟଦେବ ରାଜ୍ୟ ସଂଗ୍ରହାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଯାତ୍ରାର ନାମ କ'ଣ? ଏହାର ଉତ୍ତର ହେଉଛି ପୁରୀର ରଥଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯାହାକୁ ଗୋପାଳଚନ୍ଦ୍ର ମହାରାଜ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀବନ୍ଧର ନାମ କ'ଣ? ଏହାର ଉତ୍ତର ହେଉଛି ହୀରାକୁଦ ନଦୀବନ୍ଧ, ଯାହାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଏହାର ଉତ୍ତର ହେଉଛି ଖୋର୍ଦ୍ଧା ରୋଡ଼ ରେଳ ଜଙ୍କସନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଏହାର ଉତ୍ତର ହେଉଛି ଭୁବନ, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବିମାନ ବନ୍ଦରର ନାମ କ'ଣ? ଉତ୍ତର ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର, ଭୁବନେଶ୍ୱରରେ ଅବସ୍ଥିତ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦିଅ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସଡ଼କ ପଥର ନାମ କ'ଣ? ଉତ୍ତର ହେଉଛି ଜୟପୁରରୁ କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ କୋଠାର ନାମ କ'ଣ? ଏହାର ଉତ୍ତର ହେଉଛି ସଚିବାଳୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ଗଣ୍ଡର ନାମ କ'ଣ? ଏହାର ଉତ୍ତର ହେଉଛି ସାତକୋଶିଆ ଗଣ୍ଡ, ଯାହାକି ମହାନଦୀରେ ଅବସ୍ଥିତ ଅନୁଗୁଳଠାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଦୁର୍ଗର ନାମ କ'ଣ? ଉତ୍ତର ହେଉଛି ବାରବାଟୀ ଦୁର୍ଗ, କଟକ ସହରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ଦାଣ୍ଡର ନାମ କ'ଣ? ଉତ୍ତର ହେଉଛି ବଡ଼ ଦାଣ୍ଡ, ପୁରୀ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଧାନ ଗବେଷଣା କେନ୍ଦ୍ରର ନାମ କ'ଣ? ଏହାର ଉତ୍ତର ହେଉଛି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ବିଦ୍ୟାଧରପୁର, କଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଏହାର ଉତ୍ତର ହେଉଛି ଡୁଡୁମା ଜଳପ୍ରପାତ। ଏହାର ଉଚ୍ଚତା ହେଉଛି 5486 ଫୁଟ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ବଡ଼ ମନ୍ଦିରର ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ।